ଝାରସୁଗୁଡ଼ାର ଜଣାଶୁଣା ସୂଚନା ଅଧିକାର କର୍ମୀ ରବି ସୋନିଙ୍କ ମୃତଦେହ ଇବ୍ ନଦୀରୁ ଉଦ୍ଧାର। ଗତ ବୁଧବାରରୁ ଥିଲେ ନିଖୋଜ। ଗତକାଲି ମିଳିଥିଲା ସ୍କୁଟି। ଜିଲ୍ଲାର ବିକାଶ ନେଇ ଅନେକ ସମୟରେ ଉଠାଉଥିଲେ ସ୍ୱର। ସୋସିଆଲ ମିଡିଆରେ କରୁଥିଲେ ପୋଷ୍ଟ। ଛାନଭିନ୍ ଜାରି। ଜୁଏଲ ଓରାମଙ୍କ ଚାଞ୍ଚଲ୍ୟକର ବୟାନ। କିଛି ଲୋକ ଅସ୍ତିତ୍ୱ ବୁଡ଼ାଇବାକୁ ଚେଷ୍ଟା କରୁଛନ୍ତି। ମୋତେ ଡ୍ରପ୍ କରି କେନ୍ଦ୍ରରେ ମନ୍ତ୍ରୀ ପାଇଁ ଉଦ୍ୟମ କରୁଛନ୍ତି। ରାଉରକେଲା ରାଜନୀତି ପ୍ରସଙ୍ଗରେ ହେଲେ ଉତ୍କ୍ଷିପ୍ତ। ଛାତିରେ ହାତ ମାରିଲେ, ଜାଳି ଫିଙ୍ଗି ଦେବାକୁ ଦେଲେ ଖୋଲା ଧମକ। ଉଠୁଛି ଏମ୍ଭି ଓସେନ୍ ୱିନର ବୁଡ଼ିବା ଘଟଣାର ପରଦା। ଛାତିଥରା କାହାଣୀ ବଖାଣିଲେ ଉଦ୍ଧାର ଦୁଇ କ୍ରିଉ। ସମୁଦ୍ରରେ ଉଚ୍ଚ ରୋଲିଂ ଯୋଗୁଁ ଭାରସାମ୍ୟ ହରାଇଥିଲା ଜାହାଜ। ଗୋଟିଏ ପଟକୁ ଢଳିବା ପରେ ଗଭୀର ଜଳରାଶିରେ ନେଇଥିଲା ସମାଧି। ପାଣିକୁ ଡେଇଁ ପଡ଼ିଥିଲେ 10 ଜଣ, ବାହାରି ପାରିନଥିଲେ ବାକି 14 କ୍ରିଉ। ନେପାଳରେ ବରଗଡ଼ର 3 ଜଣ ନିଖୋଜ। ଏକ ଜଳବିଦ୍ୟୁତ ପ୍ରକଳ୍ପରେ କାମ କରୁଥିଲେ ସରଲା ଜାମ୍ପାଲିର ଜଣେ ଯୁବକ। ପତ୍ନୀ ଓ ଛୋଟ ଛୁଆର ବି ମିଳୁନି ପତ୍ତା। ଯୋଗାଯୋଗ ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ। ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିଲା ଗଞ୍ଜେଇ। ଭୁବନେଶ୍ୱର ଷ୍ଟେସନରେ ମାଡ଼ି ବସିଲା ଜିଆରପି ଓ ଆରପିଏଫ୍ର ମିଳିତ ଟିମ୍। 4ଟି ଟ୍ରଲି ବ୍ୟାଗ୍ରେ ଚାଲାଣ ହେଉଥିଲା 55 କେଜି ଗଞ୍ଜେଇ। ଗଞ୍ଜାମ ଖଲିକୋଟ ଅଞ୍ଚଳରୁ ଗଞ୍ଜେଇ ଆସିଥିବା ସୂଚନା। ଦୁଇ ଅଭିଯୁକ୍ତ ଗିରଫ। ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଥିଲା ଛେନା। ଖବର ପ୍ରସାରଣ ପରେ ତତ୍ପର ହେଲା ପ୍ରଶାସନ। ବାଲେଶ୍ୱର ସିମୁଳିଆ ଥାନା ଅଧୀନ ଅସ୍ତିଆ ଓ ରହଣିଆ ଗାଁରେ ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ାଉ। 15,000 ଟଙ୍କା ଜରିମାନା ଆଦାୟ। ସିଲ୍ ହେଲା ସ୍ଥାନ। ବର୍ଷା ଦିନେ କାଦୁଅରେ ଦହଗଞ୍ଜ ଗ୍ରାମବାସୀ। ନା ଆସିପାରୁଛି ଆମ୍ବୁଲାନ୍ସ, ନା ଯାଇପାରୁଛି ବାଇକ୍। ପ୍ରଶାସନ ଅବହେଳାକୁ ନିନ୍ଦା କରି କାଦୁଅ ପଚପଚ ରାସ୍ତାରେ ଧାନ ତଳି ରୋଇଲେ ଗାଁ ଲୋକେ। ମାଲକାନଗିରି ମାଥିଲି ବ୍ଲକ ବାରାଠାରୁ ଗୁଣ୍ଡାଲଗୁଡ଼ା ଯାଇଥିବା ରାସ୍ତାର ଦୁରାବସ୍ଥା। ପୁଣି ବୋରୱେଲ ଟ୍ରାଜେଡି। ଉତ୍ତରପ୍ରଦେଶ କାନପୁର ଅନ୍ତର୍ଗତ ପୁରୱାନୀରେ 20 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଲା 14 ବର୍ଷର ଝିଅ। ଏନ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ ଜାରି। ଜେସିବି ଜରିଆରେ ଚାଲିଛି ଖୋଳା। ପୁଲିସ ଓ ପ୍ରଶାସନ ଉପସ୍ଥିତ।